ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ YouTube channel Mister and Mrs Bebarta blog. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ, ଆମ ଦାରିଙ୍ଗବାଡ଼ିରେ ବର୍ଷା ହେଇକି ମାନେ ଖରା ହେବାର ନାଁ ନାହିଁ। ଏମିତି ଲାଗିଲାଣି ଯେମିତି ମୋ ଦେହରୁ ପୋକ ବାହାରିବ। ତ ଥଣ୍ଡାରେ ରହି ହେଉନାହିଁ, କାହିଁକିନା ମୁଁ ଥଣ୍ଡା ସମ୍ଭାଳି ପାରେନି ଜମାରୁ। ଆମେ ଦାରିଙ୍ଗବାଡ଼ି ଲୋକ ହେଇକି ମଧ୍ୟ ଥଣ୍ଡା ସମ୍ଭାଳି ପାରୁନା। ଏମିତି ନୁହେଁ କି କେବଳ ଦାରିଙ୍ଗବାଡ଼ି ଲୋକ ଥଣ୍ଡା ସମ୍ଭାଳିବେ, ଏମିତି ତ ନୁହଁ ନା କି। ତ ଚାଲନ୍ତୁ, ଆଜି ଅଫିସ୍ ଛୁଟି, କାହିଁକିନା ଆଜି ହେଉଛି ମାସର ଫାଷ୍ଟ ଡେ। ତ ଆମ ଅଫିସଟା ମାସର ଫାଷ୍ଟ ଦିନରେ ଛୁଟି ଥାଏ, କାହିଁକିନା ଆମର କୌଣସି କାମ ନଥାଏ, ସେଇଥିପାଇଁ। ତ ଏବେ ମୁଁ ବାହାରିଛି ଫ୍ରେଶ୍ ହେଇକି ଗାଁକୁ ଯିବା ପାଇଁ ଦୋକାନକୁ। ତ ଚାଲନ୍ତୁ ଯିବା। ଆଉ ରହିଲେ ବେବି, ବେବି ଶୋଇଛନ୍ତି। ତ ବେବିକୁ ଟିକେ ଟାଟା କରିଦେଇକି ଯିବା। ବେବି, ବେବି, ଉଠ। ତ ଗାଇଜ୍, ଦେଖିପାରୁଥିବେ ଏବେ ଯାଇ କେମିତି ଶୋଇଛନ୍ତି ଗଧ ଘୁଷୁରୀ ପରି। ତ ଦେଖ, କ'ଣ ଖାଇବି?
ସେଇଟା ମୁଁ ବି ପଚାରିଲି।
ଟିକେ ହାଇ ଫ୍ରେଣ୍ଡ କରିଦିଅ, କରିଦିଅ।
Hi friend.
ହଁ, ନିଦରେ ହାଇ ଫ୍ରେଣ୍ଡ। କ'ଣ ଖାଇବି? ହଁ, ଉଠୁନ।
କଣ ହେଲା ହେ?
ଜୟ ଜଗନ୍ନାଥ କହିଦିଅ।
ରୁହ ରୁହ ଜରା।
କହିଦିଅ।
ଜୟ ଜଗନ୍ନାଥ ଗାଇସ୍।
ଜୟ ଜଗନ୍ନାଥ ଗାଇଜ୍। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଯିବି ଗାଁ ଦୋକାନକୁ, କାହିଁକିନା ଆଜି ଛୁଟି। ତ ମୁଁ ସବୁବେଳେ ସମୟ ଖୋଜେ କି କେମିତି ଟିକେ ସମୟ ବାହାର କରିକି ମୋ ଦୋକାନକୁ ଯିବି। ତ ଚାଲନ୍ତୁ ଦୋକାନକୁ ଯିବା, ଚାଲୋ। ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚି ଯାଇଛି ଆମ ଗାଁରେ ମୋ ଚିକେନ୍ ଦୋକାନରେ। ତ ଗାଁକୁ ଆସିଲା ପରେ ଦେଖିବାକୁ ପାଇଛି ଆଜି ଆମ ଗାଁଟା ବହୁତ ସୁନ୍ଦର ଦେଖାଯାଉଛି। ତ କାହିଁକି ନା ଯେତେବେଳେ ବର୍ଷା ହୁଏ ଆଉ ବର୍ଷା ଟିକେ ଛାଡ଼େ, ତ ବର୍ଷା ଛାଡ଼ିଲା ପରେ ଗାଁ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଏ। ତ ଆମ ଗାଁଟା ବି ଆଜି ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆମ ଗାଁ। ଫ୍ରେଣ୍ଡ, ଦେଖନ୍ତୁ ଆମ ଗାଁଟା କେତେ ସୁନ୍ଦର ଦେଖାଯାଉଛି। ବହୁତ ମିନ୍ସ ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣ ତ ଜାଣିଥିବେ ଏଇଟା ମୋର ହିଁ ଦୋକାନ। ତ ଦେଖନ୍ତୁ ଗାଁଟାକୁ। ଆଉ ଇଏ ହେଉଛି ବୁବୁ, ଯିଏକି ଆମର। ତ ଗାଇଜ୍, ଇଏ ହେଉଛି ବୁବୁ ଆଉ ଇଏ ହେଉଛି ଡୁଡୁ, ଯିଏକି ସେପଟେ ମୁହଁ କରିକି ଶୋଇଛି। ତ ମୁଁ କେବେ ଡଗିମାନଙ୍କୁ ପସନ୍ଦ କରେନି। ପସନ୍ଦ ଏଇଥିପାଇଁ କରେନି, ତାଙ୍କ ଏଇ ଚୁଟି ଫୁଟି ଗେନ୍ଦିଆ ମେନ୍ଦିଆ ହେଇକି ଥାଆନ୍ତି, ସେଇଥିପାଇଁ ମୁଁ କେବେ ପସନ୍ଦ କରେନି। କିନ୍ତୁ ଏମାନଙ୍କ ଏଇ ଦୁଇ ଜଣଙ୍କର, ବୁବୁ ଆଉ ଡୁଡୁର ବହୁତ ଭଲ ଗୁଣ ହେଉଛି, ମୋ ଚିକେନ୍ ଦୋକାନରେ ଦିନ ଯାକ ରହିବେ, କିନ୍ତୁ ଦୋକାନରୁ ଚିକେନ୍ କେବେ କାଢ଼ିକି ଖାଇବେନି। ତଳେ ପଡ଼ିଗଲେ ବି କାଢ଼ିକି ଖାଇବେନି। ଯେତେବେଳେ ତାଙ୍କୁ ଦିଆଯାଏ କି ଏଇ ଚିକେନ୍ଟା ନିଅ ଖାଅ, ସେତେବେଳେ ହିଁ ଚିକେନ୍ଟା ଖାଆନ୍ତି। ସେଇଥିପାଇଁ ମୁଁ ଏମାନଙ୍କୁ ବହୁତ ଭଲ ପାଏ। ତ ଇଏ ହେଉଛି ଡୁଡୁ।
ମତେ ଚନ୍ଦନ 20 ଟଙ୍କା ଦେଇନାହିଁ।
ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ତ ବୁବୁ, ଡୁଡୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯିବା ଦାରିଙ୍ଗବାଡ଼ି। ତ ମୋର ଚୁଟିଟା ବି ଅଧିକ ହୋଇଯାଇଛି। ଆଜି ଟିକେ ଚୁଟି କାଟିବାର ଅଛି, କାହିଁକି ନା କାଲି ମୋର ଗୋଟେ ଦିଦିଙ୍କର ମ୍ୟାରେଜ୍ ଅଛି। ସେଇ ମ୍ୟାରେଜ୍କୁ ଯିବାର ଅଛି, ତ ଟିକେ ଷ୍ଟାଇଲ୍ ମାରିକିରି ଯିବାର ଅଛି। ତ ଚାଲନ୍ତୁ, ପ୍ରଥମେ ଦାରିଙ୍ଗବାଡ଼ି ଯିବା। ସୋ ଫ୍ରେଣ୍ଡ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଘରେ। ତ ଆସିଲା ବେଳେ ଧର ଚିକେନ୍ ଧରିକି ଆସିଛି। ତ ବେବି ବନଉଛନ୍ତି ମସଲା, ସେଇଟା ପୁଣି ଆମର ଦେଶୀ ଷ୍ଟାଇଲରେ, ତ ପଥରରେ, କାହିଁକିନା ଆମ ରୁମ୍ରେ ଗ୍ରାଇଣ୍ଡର ନାହିଁ। ଟିକେ ଦେଖିଦିଅ, ଦେଖିଦିଅ, ଦେଖିଦିଅ। ତ ବେବି ମୋ ଉପରେ ରଗିଛନ୍ତି ପ୍ରବଳ ମାତ୍ରାରେ। ଆଉ ବେବି ବନାଉଛନ୍ତି ଶିଳରେ। ଏଇଟା ହେଉଛି ଶିଳ, ଶିଳରେ ବେସର। ତ କେମିତି ଲାଗୁଛି ବେବି ବେସର ବାଟିବାଟା ଟିକେ କମେଣ୍ଟରେ କହିବେ। ବର୍ତ୍ତମାନ ମୋତେ ବହୁତ ଜୋର ଭୋକ ବି ଲାଗୁଛି। ଏବେ କେବଳ ଖାଇବାକୁ ବାକି ଅଛି। ତ ଟିକେ ଭାତ ଫାତ ଟିକେ ଖାଇଦେବା। ମୁଁ କାଲି ଧରିକି ଆଇଥିଲି ଲେସ୍। ତ ଏଇଟା କେକ୍ଟା ଟିକେ ବେବି।
କେକ୍ ଟିକେ ଖୋଲିଦିଅ ହେ। ତ ଗାଇଜ୍, ମୁଁ ଯାଇଥିଲି ଚୁଟି କାଟିବା ପାଇଁ। ଏ ଟିକେ ଖୋଲ। ତ ଆଜି ଭାରତ ବନ୍ଦ, ସେଇଥିପାଇଁ ଆମ ଦାରିଙ୍ଗବାଡ଼ିଟା ପୁରା ମାର୍କେଟଟା ବନ୍ଦ। ତ ମୁଁ ଏମିତି ହିଁ ବାଳୁଆ ହେଇକି ପଳେଇ ଆଇଲି। କାଲି କାଟିବା। ତ ଚାଲ ଫ୍ରେଣ୍ଡ, ପ୍ରଥମେ ମୁଁ ଟିକେ ଖାଇବା ଖାଇବି, ତାପରେ ବେଲେ ଖାନା ଖାଇବା। ଚଲୋ ଫ୍ରେଣ୍ଡ, ଚିକେନ୍ ହେଇସାରିଛି। ଚିକେନ୍ ଖାଇବାର ପ୍ରୋସେସିଂ କରିବା ପାଇଁ ବର୍ତ୍ତମାନ ଆମେ ଯାଉଛେ ଏଇ ପାଉରୁଟିଟାକୁ ସେଖିବା ପାଇଁ, କାହିଁକିନା ପାଉରୁଟିରେ ଆମେ ଚିକେନ୍ ଖାଇବୁ ବୋଲି ଭାବିଛୁ। ଭାବିଛୁ କ'ଣ, ଡିସାଇଡ଼୍ କରିଛୁ। ସବୁଦିନ ତ ଭାତ ସହିତ ଚିକେନ୍ ଖାଉଛି, ହେଲେ ଆଜି ଆମେ ଟିକେ ଏକ୍ସଟ୍ରା ଭାବି ଦେଇଛୁ କି କିଛି ଅଲଗା ପ୍ରକାର। ତ ପାଉରୁଟି ଟିକେ ବର୍ତ୍ତମାନ ଅଏଲରେ ସେଖିଦେବୁ, ତାପରେ ଯେଉଁ ଚିକେନ୍ ହେଇଛି, ଚିକେନ୍ ସହିତ ପାଉରୁଟିକୁ ଖାଇବୁ। ତ ଚାଲନ୍ତୁ, ରୁଟି ସେଖିବା ପାଇଁ ବେବି ବସି ଯାଇଛନ୍ତି, ତ ମୁଁ ତାଙ୍କ ପାଖରେ ବସି ଯାଉଛି। ମୁଁ ପାଣିଟା ପକେଇଦେଲି, ଗାଡ଼ିଟା ଶୁଣିଦେବା। ଠିକ୍ ଅଛି, ତ ଚାଲ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ବେବି ସେଖୁଛନ୍ତି ପାଉରୁଟି। ନିଅ। ତ ପାଉରୁଟି ସେଖିକି ପାଉରୁଟିରେ ଆମେ ଖାଇବୁ ଚିକେନ୍। ତ ଚଲ। ସୋ ଫ୍ରେଣ୍ଡ, ହେଇଯାଇଛି ଆମର ରୁଟି, ପାଉରୁଟି ସେଖା। ତ
ପାଉରୁଟି ଦେଖିଛନ୍ତି?
ହଁ, ସମସ୍ତେ ଦେଖିଛନ୍ତି, ମୁଁ ଜାଣିଛି। ମୁଁ ଖାଲି କହୁଛି ପାଉରୁଟି ସେଖା ହେଇଯାଇଛି, ତା ସହିତ ଚିକେନ୍। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣ ସମସ୍ତଙ୍କୁ। ତ ଚାଲ। ଓ ଗାଇଜ୍, ବେବି ବର୍ତ୍ତମାନ କାଢ଼ୁଛନ୍ତି ଚିକେନ୍, ତା ସହିତ ଏଇଟା ହେଉଛି ପାଉରୁଟି। ତ ଆଜି ପାଉରୁଟିକୁ ଚିକେନ୍ ଖାଇବା ଚକ୍କରରେ ବେବି ଆଜି ଭାତ ଖାଇନାହାନ୍ତି। ତ ଚାଲ, ଏଇ ବର୍ଷା ଥଣ୍ଡାରେ ଗରମ ଗରମ ପାଉରୁଟି ସହିତ ଗରମା ଗରମ ଚିକେନ୍। ତ ଫାଷ୍ଟ ବାଇଟ୍ ବେବିର ନାଁରେ। ବେବି, କେମିତି ଲାଗୁଛି କହିଲ? ଏକ ନମ୍ବର। ତ ଗାଇଜ୍, ବହୁତ ଟେଷ୍ଟି ହେଇଛି। ମୋ ପାଟିରୁ ବି ପାଣି ବାହାରିଲାଣି। ଜଲ୍ଦି ଜଲ୍ଦି।
ତମେ ଆଉ
ଜଲ୍ଦି ଖାଅ। ଏକ ନମ୍ବର। ତ ଚାଲ ଗାଇଜ୍, ପ୍ରଥମେ ଆମେ ଖାଇଦେଉଛୁ, ତାପରେ ଆସିକି ପହଞ୍ଚି ଯାଇଛୁ ବଟରଫ୍ଲାଏ ପାର୍କ, ଯେଉଁଟା ଆମ ଦାରିଙ୍ଗବାଡ଼ିରେ ଅଛି। ତ ଏଇଟା ବେବିର ଚୁନି, ମୁଁ ମୋ ଗଳାରେ ବାନ୍ଧିକି ଯାଉଛି। ତ ଆମେ ଆସିଯାଇଛୁ ରିଲ୍ସ ବନେଇବା ପାଇଁ। ତ ଚାଲନ୍ତୁ, ତ ବେବିକୁ ଟିକେ ପଚାରିବା ପାର୍କକୁ ଆସିକି କେମିତି ଲାଗୁଛି। ବେବି ରୁହ ହେ, ଟିକେ ଚାଲି ପାରୁନି, ଅଧିକ ଖାଇବା ହେଇଯାଇଛି। ତ ପାର୍କକୁ ଆସିକି କେମିତି ଲାଗୁଛି?
एकदम बढ़िया। ଏ ତୁ ୟାଡ଼ା, ତୁ ବି କହ କିଛି ପେଟି ବି।
କୁହ ସବୁ କୁହ।
କହ ଟିକେ କହ।
ପାର୍କକୁ ଆସିକି କେମିତି ଲାଗୁଛି?
ବହୁତ ବଢିଆ।
ହଁ ବେବି, ତମେ କହିଦିଅ ଟିକେ।
बहुत बढ़िया, बहुत ज्यादा बढ़िया।
ଆଉ ଟିକେ କିଛି କହିଦିଅ ଗାଇଜ ମାନଙ୍କୁ, ତମକୁ ବହୁତ ଭଲ ପାଉଛନ୍ତି ଗାଇଜ ମାନେ।
କହିଦେବି I love you ପକା ପକା।
କହିଦିଅ ଗାଇଜ ମାନଙ୍କୁ।
କଣ କହିବି?
କ'ଣ ଟିକେ କହିଦିଅ।
ତ ଗାଇସ୍ ମାନେ, ୱେଟ୍ ଆଣ୍ଡ ୱାଚ୍। ଆଜ ରାତି ରିଲ୍ସ ପଡ଼ିବା। ଏତିକି, ଆଉ କିଛି ନାହିଁ।
ତ
ଗାଇସ୍ ମାନେ କହିଲେ
ଚଲୋ ଗାଇଜ, ପ୍ରଥମେ ରିଲ୍ ସୁଟ୍ କରିବା, ତାପରେ ଚଲୋ।
ରୁହ, ତାର ପପି ନେଇକି
ଆମେ ଆସିକି ପହଞ୍ଚି ସାରିଛୁ ବଟରଫ୍ଲାଏ ପାର୍କ ଭିତରେ। ତ ଆଉ ୟା ଏଇଠି ଆସିକି ପହଞ୍ଚୁ ପହଞ୍ଚୁ ବର୍ଷା ହେଇଗଲା। ତ ଫିର୍ ବି ଟିକେ ଟାଇମ୍ ୱେଟ୍ କରିବୁ, କାହିଁକିନା ବହୁତ ଦିନ ହେଲା ଆମର କିଛି ଭିଡ଼ିଓ ସୁଟ୍ ହେଇନି। ତ ଆମେ ମାନେ ଏତେ ପଣ୍ଡିତ ଯେ ଆମେ ଛତା ବି ଗୋଟେ ଧରିନୁ। ତ ସେଇ ଖୁସିରେ ଅଧିକ ହିଁ ବର୍ଷା ହେଉଛି।
ସିଆଡ଼େ ବେବି।
ତ ହଁ।
ସିଆଡ଼େ ଯାଇଥାନ୍ତ ଭଲ। ଚାଲ ଚାଲ, ବୁଢ଼ୀ ପାଖକୁ ଯିବା, ବୁଢ଼ୀ ପାଖକୁ ଯିବା, ଚାଲ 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 ଚାଲ, ବୁଢ଼ୀ ବୁଢ଼ୀ।
ଫ୍ରେଣ୍ଡ ମାନେ ଦେଖନ୍ତୁ କେମିତି କହୁଛନ୍ତି କି ଚାଲ ଯିବା, ଚାଲ ଯିବା। ତ ଆମେ ଏଇଠି ଆସିକି ପହଞ୍ଚୁ ପହଞ୍ଚୁ ବହୁତ ଜୋର ସେ ବର୍ଷା ବି ହେଉଛି। ତ ଚାଲନ୍ତୁ ଦେଖିବା ବର୍ଷା କମୁଛି କି ନାହିଁ ଆଉ ରିଲ୍ ସୁଟ୍ ହେଇପାରୁଛି କି ନାହିଁ। ଚାଲ ଫ୍ରେଣ୍ଡ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଜେଜେବାପା ଜେଜେମାଙ୍କ ପାଖରେ। ତ ଇଏ ହେଉଛନ୍ତି ଆମ ଜେଜେବାପା, ଯିଏକି ପୁରା ବର୍ଷାରେ ଭିଜି ଭିଜିକି ବଡି କାଢ଼ିଛନ୍ତି, ବଡି ସିକ୍ସ ପ୍ୟାକ୍ ହେଉଛନ୍ତି ଜେଜେବାପା। ତ ଜେଜେମା ପାଖକୁ ବେବି ଯାଇଛନ୍ତି। ତ ଗାଇଜ୍, ଇଏ ହେଉଛନ୍ତି ଜେଜେମା, ଆଉ ସିଏ ହେଉଛନ୍ତି କିଏ? ସିଏ ବି ଜେଜେମା, ମୋ ଜେଜେମା। ତ ଜେଜେମା ବହୁତ ଷ୍ଟାଇଲରେ ହିଁ ବସିଛନ୍ତି। ତ ଚାଲନ୍ତୁ, ଚଲୋ। ଫ୍ରେଣ୍ଡ, ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ତ ଘରେ ଆସିକି ପହଞ୍ଚିବା ମାତ୍ରେ ଆମର ଖାଇବା ଷ୍ଟାର୍ଟ ହେଇସାରିଛି, କାହିଁକିନା ଆମର ଚାଲିଥାଉଛି କିଛି ନା କିଛି ଗୋଟେ ଚଟର ପଟର ମଟର କଟର ଖାଇବା। ଜୀବନରେ ଆଉ କ'ଣ ଅଛି, ଖାଇକି ରହିବା କଥା। ତ ଗାଇଜ୍, ବେବି ମୋତେ ଗୋଟେ ଜିନିଷ ଦେଇଛନ୍ତି, ଯେଉଁଟାକି ଅନଲାଇନ୍ରେ ପାର୍ସଲ୍ ଆସିଥିଲା। ତ ମୁଁ ସେଇଟା ପିନ୍ଧିକି ଆପଣ ସମସ୍ତଙ୍କୁ ଦେଖେଇବି। କମେଣ୍ଟରେ କହିବେ ମୁଁ କେମିତି ଦେଖାଯାଉଛି। ମୁଁ ଜାଣିଛି ମୁଁ ହିରୋ ପରି ଦେଖାଯାଏ ସବୁବେଳେ, ଏକ ନମ୍ବର। ଫିର୍ ବି ଆପଣମାନେ କହିଦେଲେ ମୋତେ ଆଉ ଟିକେ ଖୁସିଟା ଲାଗିଯିବ ନା। ହଁ ନା ବେବି?
झूठ कहने କଣ ମିଛ କଥା କହିବାକୁ କିଛି ପ୍ରୋବ୍ଲେମ ନାହିଁ ଆମକୁ, ନାଇଁ? ଟିକେ ମିଛ ମିଛ ତାରିଫ କରିଦିବ।
କ'ଣ ମିଛ ତାରିଫ କଲି?
ହିରୋ ପରି ଦେଖାଯାଉଛ।
ମୁଁ ହିରୋ ନୁହଁ କି?
ମୋର ହିରୋ, ସମସ୍ତର କି?
ହଁ, ମୁଁ ତମର ହିରୋ ନା। ମୁଁ କେତେବେଳେ କହିଲି ଯେ ମୁଁ ସମସ୍ତଙ୍କ ହିରୋ ବୋଲି? ଖାଇବା ବନ୍ଦ କରି କଥା ହୁଅ ନା ଏପଟେ।
କଥା ହୁଅ, ଶୁଣ।
ହଁ, ତ ଚାଲ ଫ୍ରେଣ୍ଡ, ମୁଁ ପ୍ରଥମେ ପିନ୍ଧି ଦେଉଛି ଡ୍ରେସଟା, ତାପରେ ଦେଖାଉଛି ଆପଣ ସମସ୍ତଙ୍କୁ। ଚଲୋ। ତ ଫ୍ରେଣ୍ଡ, ବେବି ମୋତେ ଏଇଟା କୁର୍ତ୍ତା ଗିଫ୍ଟ କରିଛନ୍ତି, ମୋ ପାଇଁ ଅନଲାଇନ୍ରେ ଅର୍ଡ଼ର କରିଥିଲେ। ତ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କୁର୍ତ୍ତା ପିନ୍ଧିଛି। ମୋର ଇଚ୍ଛା ଥିଲା କୁର୍ତ୍ତା ପିନ୍ଧିବାର, ବହୁତ ଇଚ୍ଛା, କିନ୍ତୁ ଏମିତି କିଛି କଥା ପାଇଁ ବୋଲି ମୁଁ କେବେ କୁର୍ତ୍ତା ପିନ୍ଧିନି। ତ ଏଇଟା ଫାର୍ଷ୍ଟ ଟାଇମ୍। କମେଣ୍ଟରେ କହିବେ କେମିତି ଦେଖାଯାଉଛି। ତ ବ୍ଲାକ୍ କଲର୍ ବେବିର ଫେଭରାଇଟ୍ କଲର୍, ଯେଉଁଟାକି ବେବିଙ୍କୁ ବହୁତ ଭଲ ଲାଗେ। ତ ମୁଁ ଫାର୍ଷ୍ଟ ଟାଇମ୍ କୁର୍ତ୍ତା ପିନ୍ଧିଛି ଗାଇଜ୍। ତ ଏମିତି ଟିକେ ଦେଖାଯାଉଛି, ଭଲ ତ ଲାଗୁଛି, ଫିର୍ ବି ଆପଣମାନେ କମେଣ୍ଟ କରି କହିଲେ ଆଉ ଟିକେ ଭଲ ଲାଗିବ। କେମିତି ଦେଖାଯାଉଛି ନିହାତି କହିବେ। ତ ଚାଲନ୍ତୁ, ଏବେ ଯାଇ ଟିକେ ଖାଇବା ଖାଇଦେବା, ତାପରେ ପ୍ରଥମେ ଖାଇବା ଖାଇବା ଗାଇଜ୍। ଚାଲନ୍ତୁ, ଚଲୋ। ତ ଫ୍ରେଣ୍ଡ, ଆମର ଖାଇବା ପିଇବା ସବୁ ହେଇସାରିଲା, ଆଉ ଏବେ ଆମକୁ ବହୁତ ନିଦ ଲାଗୁଛି। ତ କାହିଁକି ନା ଆମେ ଯାଇଥିଲୁ ରିଲ୍ସ ବନେଇବା ପାଇଁ, ଆଉ ରିଲ୍ସ ବନେଇବାକୁ ଯାଇକି ଛମ ଛମ ହେଇକି ନାଚିକି ଆଇଛୁ ଆମେ। ତ
ଆମେ ନାଇଁ, ତମେ ଛମ ଛମ।
ତମେ ନାଚିନ କି?
ଛମ ଛମ ନାଚି।
ତମେ କ'ଣ ଝମଝମ ନାଚିଛ?
ହୁଁ।
ତ ଫ୍ରେଣ୍ଡ, ମୋତେ ହାଲିଆ ଲାଗୁଛି ଆଉ ନିଦ ତ ପ୍ରବଳ ଲାଗୁଛି, ମୋ ଆଖି ଦେଖିକି ବୁଝିପାରୁଥିବେ। ସେଇଥିପାଇଁ ଆଜିର ଭିଡ଼ିଓ କ'ଣ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେତେବେଳେ ଯାଇ ଟାଟା, bye bye, good night.